ପୁରୀ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରୋଡ ଷ୍ଟେସନରେ ସିବିଆଇର ରେଡ୍। ବେଆଇନ ଟିକେଟ ବିକ୍ରି ନେଇ ବିଭିନ୍ନ ଷ୍ଟେସନରେ ସିବିଆଇ ଖୋଳତାଡ଼ କରୁଛି। ଖୋର୍ଦ୍ଧା ରୋଡରେ ମଧ୍ୟ ସିବିଆଇର ରେଡ୍ ହୋଇଥିବା ଜଣାପଡ଼ିଛି। କ୍ୟାସ୍ କାଉଣ୍ଟର ଓ ଟିକେଟ ବୁକିଂ କାଉଣ୍ଟରରେ ଯାଞ୍ଚ କରାଯାଇଛି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ହେଉଛି, ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ, ଭୁବନେଶ୍ୱର ରେଳ ଷ୍ଟେସନ ଏବଂ ପୁରୀ ଷ୍ଟେସନରେ ସିବିଆଇ ରେଡ୍ କରିଛି। ବେଆଇନ ଟିକେଟ ବିକ୍ରି ଅଭିଯୋଗର ଖୋଳତାଡ଼ କରିଛି ସିବିଆଇ। ତେବେ ଦଲାଲ ଏବଂ କିଭଳି ଭାବରେ ନିଜର ମଧୁଚନ୍ଦ୍ରିକାକୁ ବଢ଼େଇ ଚାଲିଥିଲେ ଏବଂ କିଭଳି ଭାବରେ ବେଆଇନ ଟିକେଟ ବିକ୍ରି କରାଯାଉଥିଲା, ସେ ନେଇ ଖୋଳତାଡ଼ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟରେ ଯାହା ପ୍ରାଥମିକ ସୂଚନା ହସ୍ତଗତ ହୋଇଛି, ପୁରୀ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଷ୍ଟେସନରେ ସିବିଆଇ ରେଡ୍ କରିଛି ଏବଂ ଟିକେଟ ବୁକିଂ କାଉଣ୍ଟରରେ ମଧ୍ୟ ଚଢ଼ାଉ କରିଛି, କ୍ୟାସ୍ କାଉଣ୍ଟରରେ ମଧ୍ୟ ଯାଞ୍ଚ କରିଛି। ତେବେ ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଔପଚାରିକ ଭାବରେ ସିବିଆଇ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। ସେପଟେ ଆମେ ଯାହା ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ରେଳବାଇ ସହିତ, ବର୍ତ୍ତମାନ ପର୍ଯ୍ୟନ୍ତ ରେଳବାଇ ମଧ୍ୟ ଏ ଦିଗରେ ସ୍ପଷ୍ଟ ସୂଚନା ପାଇନାହିଁ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯାହା କିଛି ସମୟ ତଳେ ହସ୍ତଗତ ହୋଇଛି କି ସିବିଆଇ ରେଡ୍ କରିଛି ବିଭିନ୍ନ ଷ୍ଟେସନରେ ଏବଂ ତାହା ପୁଣି ବେଆଇନ ଟିକେଟ ବିକ୍ରିର ତନାଘନା କରିବା ପାଇଁ। ପ୍ରକୃତରେ ଆମେ କହିପାରିବା କି ଯେଉଁ ବେଆଇନ ଟିକେଟ ବିକ୍ରି, ଯେଉଁ ଟିକେଟ ଦଲାଲିର କଥା ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ବଡ଼ ଷ୍ଟେସନର ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ସମୟରେ ଓଡ଼ିଶାର ମଧ୍ୟ ଅନେକ ଷ୍ଟେସନରେ ସେଭଳି କଳା କାରନାମା ବଢ଼ିବାରେ ଚାଲିଛି?
ହଁ, ଦେଖନ୍ତୁ ଅଭିନ୍ନ, ଯେମିତିକି ସୂଚନା ରହିଛି, ବେଆଇନ ଟିକେଟ ବିକ୍ରି ପୂର୍ବରୁ ମଧ୍ୟ ଅଭିଯୋଗ ରହିଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନ କୁହନ୍ତୁ କିମ୍ବା ପୁରୀ ରେଳ ଷ୍ଟେସନ କୁହନ୍ତୁ, ଯାହା ମୁଖ୍ୟ ରେଳ ଷ୍ଟେସନ ଅଛି, ସେଠାରେ ଆଗରୁ ମଧ୍ୟ ଅଭିଯୋଗ ରହିଆସିଛି କି ବେଆଇନ ଟିକେଟ ବିକ୍ରି ହେଉଛି ଏବଂ ଏହି ଟିକେଟ ଦଲାଲ ମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ଚଢା ଦରରେ ବିକ୍ରି କରାଯାଉଛି। କିଛି ଦିନ ପୂର୍ବରୁ ଭୁବନେଶ୍ୱର ଜିଆରପି ମଧ୍ୟ ଏମିତି ଗୋଟିଏ ଦୁଇଟି ଘଟଣାର ପର୍ଦ୍ଦାଫାଶ କରିଥିଲା। ଏହାକୁ ଗୁରୁତ୍ୱର ସହିତ ନେଇଥିଲା ସିବିଆଇ। ତେଣୁ ଆଜି ସକାଳୁ ସିବିଆଇର ତିନୋଟି ଟିମ୍ ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ପୁରୀ ରେଳ ଷ୍ଟେସନରେ ଚଢଉ କରୁଛନ୍ତି। ଚଢଉ ମୁଖ୍ୟତଃ ରେଳ ଷ୍ଟେସନର ଟିକେଟ କାଉଣ୍ଟର ଉପରେ ହିଁ ହେଉଛି। ଯୋଉ ବେଆଇନ ଟିକେଟ ବିକ୍ରି କଥା କୁହାଯାଉଛି, ଯୋଉମାନେ ଲୋକ ଟିକେଟ କିଣିବା ପାଇଁ ଲାଇନରେ ଆସୁଛନ୍ତି କିମ୍ବା ଇଣ୍ଟରନେଟରେ ଯୋଗାଯୋଗ କରୁଛନ୍ତି, କିନ୍ତୁ କିଛି ଅସାଧୁ କର୍ମଚାରୀ ତାହାକୁ ଆଗରୁ ବୁକିଂ କରି ଦଲାଲଙ୍କ ମାଧ୍ୟମରେ କିମ୍ବା ଟ୍ରାଭେଲ ଏଜେନ୍ସି ଯୋଉମାନେ ଅଛନ୍ତି କହିପାରିବା ଆମେ, ତାଙ୍କ ମାଧ୍ୟମରେ ବାହାରେ ଚଢା ଦରରେ ବିକ୍ରି କରୁଛନ୍ତି। ତେଣୁ ସାଧାରଣ ଯୋଉମାନେ ଅଛନ୍ତି ଯାତ୍ରୀ, ସେମାନେ ଟିକେଟ ନ ପାଇ ହଇରାଣ ହରକତ ହେଉଛନ୍ତି। ତ ଏହାକୁ ଆଧାର କରି ଆଜି ସିବିଆଇ ଯୋଉ ଚଢଉ କରିଛି, ଏହା ସହିତ ସେମାନେ ଟିକେଟ କ୍ୟାଶ କାଉଣ୍ଟର ମଧ୍ୟ ଚଢାଉ କରୁଛନ୍ତି ଏବଂ ଟିକେଟ ଯୋଉମାନେ ବିକ୍ରି କରୁଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି।
ତେବେ ଭବାନୀ, ବର୍ତ୍ତମାନ ସମୟରେ କାହାକୁ ଗିରଫ କରାଯାଇଛି ଏହି ଘଟଣାରେ ବା କଣ ଜବତ କରାଯାଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ସିବିଆଇ ତରଫରୁ ମିଳିପାରିଛି କି?
ଏପର୍ଯ୍ୟନ୍ତ ସିବିଆଇ କର୍ତ୍ତୃପକ୍ଷ, ବର୍ତ୍ତମାନ ଚଢାଉ ଚାଲିଛି, ତେଣୁ ଏପର୍ଯ୍ୟନ୍ତ ସିବିଆଇ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ଆମ ପାଖେ ଯାହା ସୂଚନା ରହିଛି କି ଯାହା ଚଢଉ ଚାଲିଛି, ଯୋଉ କ୍ୟାଶ କାଉଣ୍ଟର କୁହନ୍ତୁ କିମ୍ବା ଟିଟିଆଇ ଯୋଉ କ୍ୟାଶ କାଉଣ୍ଟର କିମ୍ବା ଯୋଉମାନେ ଟିକେଟ ବିକ୍ରି କରୁଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏପରି କିଛି ଟ୍ରେନରେ ଯାତ୍ରୀଙ୍କର ଟିକେଟକୁ ମଧ୍ୟ ଯାଞ୍ଚ କରାଯାଇଛି ଯେ ସେ ଟିକେଟ ସେମାନେ କୋଉଠୁ ଆଣିଛନ୍ତି, କୋଉ ପରିସ୍ଥିତିରେ ଆଣିଛନ୍ତି, ତାହାକୁ ମଧ୍ୟ ଯାଞ୍ଚ କରାଯାଇଛି। ଏବଂ ଟିଟି ଯଦି କହିବା, ଯୋଉମାନେ ଟ୍ରେନ ଟିକେଟ ଏକ୍ଜାମିନର ଯୋଉମାନେ ଥାଆନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏବଂ ଆଉ ଗୋଟେ ବଡ କଥା ହେଲା କି ମାଲ ପରିବହନ ଯାହା ଟ୍ରେନରେ ହଉଛି ତାକୁ ମଧ୍ୟ ସେମାନେ ତାକୁ ମଧ୍ୟ ସିବିଆଇ ତାର ପରିସରଭୁକ୍ତ କରିଛି। ତେଣୁ ବର୍ତ୍ତମାନ ଯେହେତୁ ଚଢଉ ଚାଲିଛି, ସିବିଆଇ କିଛି ସ୍ପଷ୍ଟ ସୂଚନା ଦେଇନାହିଁ। କିନ୍ତୁ ଯାହା ସୂଚନା ରହିଛି କି ମୁଖ୍ୟତଃ ଟିକେଟର ଯୋଉ କଳାବଜାରୀ ଚାଲିଛି, ଷ୍ଟେସନରୁ ଟିକେଟ ବାହାରେ ଯାଇ ଦଲାଲଙ୍କ ମାଧ୍ୟମରେ ଯାତ୍ରୀମାନଙ୍କୁ ଉଚ୍ଚ ଦରରେ ବିକ୍ରି କରାଯାଉଛି, ତାରି ଉପରେ ହିଁ ସିବିଆଇ ଫୋକସ।
ତେବେ ଭବାନୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେତେବେଳେ ରେଳବାଇର ଟିକେଟ ବିକ୍ରି କଥା ଆସେ, କେବଳ ଅନଲାଇନରେ ନୁହେଁ, ବର୍ତ୍ତମାନ ସମୟରେ ଯାହା ବ୍ୟବସ୍ଥା ରହିଛି ମାନୁଆଲ ଟିକେଟ ମଧ୍ୟ ମିଳିଥାଏ। ଅନେକ ସମୟରେ ଯାତ୍ରୀଙ୍କୁ ଫାଇନ୍ ଦେବାକୁ ମଧ୍ୟ ପଡ଼ିଥାଏ ଏବଂ ବିଭିନ୍ନ ସ୍ଥାନରେ ଟିଟି ମଧ୍ୟ ଏହି ଟିକେଟ ପ୍ରଦାନ କରିଥାନ୍ତି। ତ ମାନୁଆଲ ଟିକେଟର ବ୍ୟବସ୍ଥାକୁ ମଧ୍ୟ ଯାଞ୍ଚ କରାଯାଇଛି କି, ତାର ରସିଦ ଗୁଡ଼ାକୁ ଯାଞ୍ଚ କରାଯାଇଛି କି, ଏନେଇ କୌଣସି ସୂଚନା ଅଛି କି?
ମୁଖ୍ୟତଃ ମାନୁଆଲ ଟିକେଟିଂରେ ଏଇ ଫ୍ରଡ ହେଇଥାଏ, ଯାହା ସୂଚନା ରହିଛି। ତେଣୁ ମାନୁଆଲ ଟିକେଟ ବୁକିଂ ହିଁ ପ୍ରଥମ ଟାର୍ଗେଟ କରିଥିଲା ସିବିଆଇ। ଯୋଉ କ୍ୟାଶ କାଉଣ୍ଟର, ଯୋଉଠି ଲୋକମାନେ ଧାଡିରେ ଛିଡା ହେଇ ଟିକେଟ କିଣନ୍ତି ଏବଂ ଷ୍ଟେସନର ଯୋଉ ଟିକେଟ କାଉଣ୍ଟର ଅଛି ସେଇଠାରେ ହିଁ କାଗଜପତ୍ର ଏବଂ ସେ ଟିକେଟ ଯୋଉ ଯାଞ୍ଚ କରାହେଇଛି, କିଏ ସେ ଟିକେଟ କିଣିଛି, ଯୋଉ ଟିକେଟ ଗୁଡିକ ବୁକିଂ ହେଇଯାଇଛି, କିଏ କିଣିଛି, କାହା ନାଁରେ ଅଛି, ତାହାକୁ ମଧ୍ୟ ସିବିଆଇ ପରିସରଭୁକ୍ତ କରିଛି, ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି। ଆମେ ଯଦି କହିପାରିବା କି ମାନୁଆଲ ଟିକେଟ ବୁକିଂ ଯାହା କହୁଛନ୍ତି ଆପଣ, ସେଇଠାରେ ହିଁ ଏଇ ଦୁର୍ନୀତି ହୋଇଥାଏ ଏବଂ ଯୋଉମାନେ କ୍ୟାଶ କାଉଣ୍ଟରରେ ଥାଆନ୍ତି, କିଛି ଦଲାଲଙ୍କ ସହିତ ତାଙ୍କର ମଧୁଚନ୍ଦ୍ରିକା ଥାଏ ଏବଂ ସେମାନେ କିଛି କମିଶନ ରଖି ସେଇ ଦଲାଲ ମାନଙ୍କୁ ଟିକେଟ ଗୁଡିକ ଦେଇ ଦେଇଥାନ୍ତି ଏବଂ ସେଇ ଦଲାଲ ମାନେ ତାହାକୁ ଯାତ୍ରୀମାନଙ୍କୁ ଉଚ୍ଚ ଦରରେ ବିକ୍ରି କରିଥାନ୍ତି। ଏହାକୁ ନେଇକି ହିଁ ସିବିଆଇ ବର୍ତ୍ତମାନ ତଦନ୍ତ କରୁଛି କି କାହା ନାଁରେ ଟିକେଟ ଇସ୍ୟୁ ହେଇଛି ଏବଂ ଏକାଧିକ ଟିକେଟ କେତେ ଜଣ ଲୋକଙ୍କ ନାଁରେ ଇସ୍ୟୁ ହେଇଛି। କିଛି ଟିକେଟରେ ନାଁ ମଧ୍ୟ ଜାଲିଆତି କରାଯାଇଥାଏ। ତେଣୁ ବର୍ତ୍ତମାନ ସିବିଆଇର ଯେହେତୁ ଯାଞ୍ଚ ଚାଲିଛି, ସମ୍ପୂର୍ଣ୍ଣ ଚିତ୍ର ଆମ ଆଗକୁ ଆସିପାରୁନାହିଁ, କିନ୍ତୁ ନିହାତି ଭାବରେ ଆମେ କହିପାରିବା ଯାହା ପୂର୍ବରୁ ଅଭିଯୋଗ ରହିଆସିଥିଲା କି ଟିକେଟର କଳାବଜାର ଚାଲିଛି, ଟ୍ରେନ ଟିକେଟର କଳାବଜାର ଚାଲିଛି, ଫଳରେ ଯାହାର ଦରକାର ଅଛି ସେଇ ଯାତ୍ରୀମାନେ ବେଳେ ବେଳେ ଟିକେଟ ନ ପାଇ ହଇରାଣ ହରକତ ହେଉଛନ୍ତି, କିନ୍ତୁ ଦଲାଲ ମାନେ କିଛି ରେଳବାଇର କର୍ମଚାରୀ।
ନିଶ୍ଚିତ ଭାବରେ ଯେତେବେଳେ ଦଲାଲ ମାନଙ୍କ କଥା ଆସେ ଭବାନୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହେ କି ଅନେକ ଟ୍ରାଭେଲ ସଂସ୍ଥା ମଧ୍ୟ ରହିଛି ଯେଉଁମାନେ ବେଆଇନ ଭାବରେ ଏଭଳି ବ୍ଲାକ୍ ଟିକେଟ୍ ବିକ୍ରି କରିଥାନ୍ତି ବା ଦଲାଲି କରିଥାନ୍ତି। ତେବେ ପ୍ରକୃତରେ ଦଲାଲି ଏବଂ ଟ୍ରାଭେଲ ଏଜେନ୍ସି, ରେଳବାଇର ଯଦି କୌଣସି ଅଧିକାରୀଙ୍କର ବ୍ୟକ୍ତିଗତ ସ୍ତରରେ ଯଦି କୌଣସି ମଧୁଚନ୍ଦ୍ରିକା ଥାଏ, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ସିବିଆଇ ଖୋଳତାଡ଼ କରିପାରେ କି?
ନିହାତି ଭାବରେ ସିବିଆଇର ମୁଖ୍ୟ ଫୋକସ ଏହା ରହିବ। କିଛି ଦିନ ପୂର୍ବରୁ ଯଦି କହିବା ଅଭିନ୍ନ କି ଭୁବନେଶ୍ୱର ରେଳ ଷ୍ଟେସନ ନିକଟରେ କିଛି ଟ୍ରାଭେଲ ଏଜେନ୍ସି ଉପରେ ମଧ୍ୟ ଚଢାଉ କରାଯାଇଥିଲା। ସେତେବେଳେ ବିପୁଳ ପରିମାଣର ଟିକେଟ ମଧ୍ୟ ତାଙ୍କଠାରୁ ଧରା ପଡିଥିଲା। ଯଦି କହିବା କି ଟ୍ରାଭେଲ ଏଜେଣ୍ଟ ମାନେ ହିଁ ରେଳବାଇ କର୍ମଚାରୀଙ୍କୁ ହାତ କରି ଏବଂ ତାଙ୍କୁ କିଛି କମିଶନ ଦେଇ ସେଇ ଟିକେଟ ଗୁଡିକ ଅକ୍ତିଆର କରିଥାନ୍ତି ଏବଂ ତାହାକୁ ଯାହା ଯାତ୍ରୀ ଅଛନ୍ତି, ସାଧାରଣ ଯାତ୍ରୀ ଯିଏ ଅଛନ୍ତି, ସେମାନଙ୍କ ଠାରୁ ଉଚ୍ଚା ଦରରେ ତାହାକୁ ବିକ୍ରି କରିଥାନ୍ତି। ଯେତେବେଳେ ଗୋଟେ ଯାତ୍ରୀର ଏମର୍ଜେନ୍ସି ଥାଏ କିମ୍ବା କୌଣସି ଜରୁରୀ କାମରେ ସେ ବାହାରକୁ ଯିବାକୁ ଚାହିଁଥାଏ, ସେ ହଠାତ୍ ଟିକେଟ କରିବାର ଥାଏ, ଯୋଉ ତତ୍କାଳ ଯାହାକୁ କୁହାଯାଏ, ତତ୍କାଳ ସର୍ଭିସ ଯାହା କୁହାଯାଏ, ଗୋଟେ ଲୋକର ଯେତେବେଳେ ଜରୁରୀ ଥାଏ ସେତେବେଳେ ହିଁ ସେମାନେ ଏହାର ଫାଇଦା ନେଇଥାନ୍ତି ଏବଂ ସେଇ ଟିକେଟକୁ ସେମାନେ ଅଧିକା ଦରରେ ସେ ଲୋକଙ୍କୁ ବିକ୍ରି କରିଥାନ୍ତି। ଯେତେବେଳେ ରାଜ୍ୟ ବାହାରୁ ଲୋକ ଏଠାକୁ ଆସୁଛନ୍ତି, ପୁରୀ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ ସାରା ଦେଶରେ।
ଭବାନୀ, ନିଶ୍ଚିତ ଭାବରେ ଏହାରି ଭିତରେ ଯଦି ଦେଖିବା, ନୂଆ ନିୟମ ମଧ୍ୟ ରେଳବାଇରେ ଟିକେଟ ବୁକିଂକୁ ନେଇ ଲାଗୁ କରାଯାଇଛି। କିଭଳି ଭାବରେ ରିଜର୍ଭେସନ କରାଯିବ, କିଭଳି ଭାବରେ ଜେନେରାଲ ଟିକେଟ ମିଳିବ ଏବଂ ବିଶେଷ କରି ଦେଖିବା ତତ୍କାଳ ଟିକେଟ ପାଇଁ ସ୍ୱତନ୍ତ୍ର ସମୟ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି। ତ ଏହାଦ୍ୱାରା ପ୍ରକୃତରେ ବର୍ତ୍ତମାନ ସମୟରେ ଫୋକସରେ ରହିବ କି ଅନ୍ତତଃ ଏହି ସମୟମାନଙ୍କରେ କିଭଳି ଭାବରେ କଳାବଜାରୀ ନ ହେବ, କିଭଳି ଭାବରେ ଦଲାଲମାନଙ୍କର ଶିକାର ନ ହେବେ ସାଧାରଣ ଯାତ୍ରୀ, ସେ ନେଇ କୌଣସି ଫୋକସ ରହିବ କି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ, ରେଳବାଇ ବିଭିନ୍ନ ସମୟରେ ତାର ଟିକେଟ ଯୋଉ ବିକ୍ରି ଅଛି, ଟିକେଟ ଜନସାଧାରଣ କେମିତି କିଣିବେ, ଯାତ୍ରୀମାନେ କେମିତି କିଣିବେ, ଏହାକୁ ସରଳୀକରଣ କରିବାରେ ଲାଗିଛି। ଯେମିତିକି ଆପଣ ଇଣ୍ଟରନେଟରେ ବୁକିଂ ହେଉ କିମ୍ବା ମାନୁଆଲ ଟିକେଟ ବୁକିଂ ଯାହା ଆପଣ କହୁଥିଲେ, ତାହାକୁ ନେଇକରି ବର୍ତ୍ତମାନ ରେଳବାଇ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛି। ତଥାପି କିଛି ଅସାଧୁ କର୍ମଚାରୀଙ୍କର ଯୋଉ ଦଲାଲ ମାନଙ୍କ ସହିତ ମେଣ୍ଟ ହିଁ ଏହାକୁ ପ୍ରତିହତ କରୁଛି। ତେଣୁ କିଛି ଲୋକ ଅଛନ୍ତି ରେଳବାଇରେ, ସେମାନେ କମିଶନ ଆଶାରେ କମିଶନ ନେଇ ଏଇ ଟିକେଟକୁ ଦଲାଲ ମାନଙ୍କୁ ହସ୍ତାନ୍ତର କରୁଛନ୍ତି। ଯଦି ଆମେ ଦେଖିବା
ନିଶ୍ଚିତ ଭାବରେ ଏଭଳି ଅନେକ ଅଭିଯୋଗ ବର୍ତ୍ତମାନ ସମୟରେ ରହିଛି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ଏହା ସହିତ ରେଳବାଇ ଏବଂ ସିବିଆଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ପ୍ରକୃତରେ ଏଭଳି ଏକ ବଡ଼ ଧରଣର ଅଭିଯୋଗ ନେଇ ଯେତେବେଳେ ସିବିଆଇ ଖୋଳତାଡ଼ ହୋଇଛି, ନିଶ୍ଚିତ ଭାବରେ ଇଏ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ପ୍ରକୃତରେ ଅଭିଯୋଗ ବା ଅଭିଯୁକ୍ତଙ୍କ ଦୋଷ କେତେ ଭୟାବହ ବା ପ୍ରକୃତରେ କିଭଳି ଭାବରେ ଟିକେଟର ଦଲାଲି ଚାଲିଛି, କିଭଳି ଭାବରେ ଟିକେଟକୁ ବେଆଇନ ଭାବରେ ବିକ୍ରି କରାଯାଉଛି ଏବଂ ଦଲାଲମାନଙ୍କର କ'ଣ ଭୂମିକା ରହିଛି ଏବଂ ରେଳବାଇର ଏହା ସହିତ କୌଣସି ମଧୁଚନ୍ଦ୍ରିକା ରହିଛି କି କୌଣସି ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ବା ରେଳବାଇ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦିଷ୍ଟ ଭାବରେ, ସେ ନେଇ ମଧ୍ୟ ଖୋଳତାଡ଼ ହେବ। ଅନ୍ୟପକ୍ଷରେ ଯେଉଁ ଦଲାଲମାନେ ରହୁଛନ୍ତି, ଯେଉଁମାନେ ପ୍ରକୃତରେ ଯାତ୍ରୀମାନଙ୍କୁ ଶିକାର କରୁଛନ୍ତି ଏବଂ ସିଧାସଳଖ ସେମାନଙ୍କୁ ବେଆଇନ ଟିକେଟ ମିଳିବା କ୍ଷେତ୍ରରେ ସହାୟକ ହେଉଛନ୍ତି, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଖୋଳତାଡ଼ ଜାରି ରହିଛି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ହେଉଛି ପୁରୀ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ ସିବିଆଇ ଯାଞ୍ଚ କରୁଛି। ସିବିଆଇର ତିନୋଟି ଟିମ୍ ଏନେଇ ଚଢ଼ାଉ କରିଛନ୍ତି ଏବଂ ବେଆଇନ ଟିକେଟ ବିକ୍ରି, ବିଶେଷ କରି ମାନୁଆଲ ଟିକେଟିଂରେ ଯେଉଁଭଳି ଭାବରେ ବେଆଇନ ଭାବରେ କାର୍ଯ୍ୟ କରାଯାଇଥିବାର ଅଭିଯୋଗ ହୋଇଥାଏ, ଅନେକ ସମୟରେ ମାନୁଆଲ ଟିକେଟିଂରେ କଳାବଜାରୀ ହେବାର, ଦଲାଲି ହେବାର ମଧ୍ୟ ଅଭିଯୋଗ ଆସେ, ସେ ସବୁ ନେଇ ବର୍ତ୍ତମାନ ସମୟରେ ଚଢ଼ାଉ ହୋଇଥିବା ସୂଚନା ରହିଛି। ଏବଂ ଯାହା ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ସିବିଆଇର ତଦନ୍ତ ବିଭିନ୍ନ ଷ୍ଟେସନରେ ଜାରି ରହିଛି ଏବଂ କ୍ୟାସ୍ କାଉଣ୍ଟର ଏବଂ ବୁକିଂ କାଉଣ୍ଟରରେ ସିବିଆଇ ଯାଞ୍ଚ କରିଛି। ଟିକେଟ ବୁକିଂ କରୁଥିବା ବ୍ୟକ୍ତିମାନଙ୍କୁ, ଅଧିକାରୀମାନଙ୍କୁ ମଧ୍ୟ ପଚରାଉଚରା କରିଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ମିଳିଛି। ତେବେ ବର୍ତ୍ତମାନ ମଧ୍ୟ ସିବିଆଇ କର୍ତ୍ତୃପକ୍ଷ ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଅନ୍ୟପକ୍ଷରେ ରେଳବାଇ ପାଖରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। କିଛି ସମୟ ତଳେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ରେଳବାଇ କର୍ତ୍ତୃପକ୍ଷଙ୍କ ସହିତ,